ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଡିଷ୍ଟ୍ରିକ୍ଟ କଲେକ୍ଟର ଅଫିସ ତରଫରୁ ବହୁତ ଗୁଡ଼ିଏ ଭ୍ୟାକେନ୍ସି ଆସିଅଛି। ଏଥିରେ data entry operator, store keeper, cook, accountant, assistant cook, night watchman ଏବଂ ୱାର୍ଡେନ୍ ପାଇଁ ପୋଷ୍ଟ ଆସିଅଛି। Data entry operator, store keeper, warden, accountant post ପାଇଁ +3 ପାସ୍ ରଖାଯାଇଛି ଏବଂ cook, assistant cook, night watcher ବା ହେଲ୍ପର ପୋଷ୍ଟ ପାଇଁ କେବଳ ଅଷ୍ଟମ, ନବମ ଓ ଦଶମ ପାସ୍ ରଖାଯାଇଛି। ଯଦି ଆପଣ +3 ପାସ୍ କରୁଛନ୍ତି, ତେବେ ଏହି ୱାର୍ଡେନ୍, ଡିଇଓ ଯଥା data entry operator, store keeper ପୋଷ୍ଟରେ ଆପ୍ଲାଏ କରିପାରିବେ। ଯଦି ଆପଣ କେବଳ ଏଇଥ କିମ୍ବା ନାଇନ୍ଥ କିମ୍ବା 10th pass କରୁଛନ୍ତି, ତେବେ ଏହି କୁକ୍, ହେଲ୍ପର, ଆସିଷ୍ଟାଣ୍ଟ କୁକ୍ କିମ୍ବା ନାଇଟ୍ ୱାଚରମ୍ୟାନ୍ ପୋଷ୍ଟରେ ଆପ୍ଲାଏ କରିପାରିବେ। ଏଥିରେ ଓଡ଼ିଶାର ସମସ୍ତ ଜିଲ୍ଲାର ପିଲାମାନେ ଏହି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଏହିସବୁ ପୋଷ୍ଟକୁ ଆପଣ ଅଫଲାଇନ ମାଧ୍ୟମରେ ହିଁ ଆପ୍ଲାଏ କରିପାରିବେ। ଏହିସବୁ ପୋଷ୍ଟକୁ ଆପ୍ଲାଏ କରିବାର ଶେଷ ତାରିଖ ହେଉଛି 27/3/2023 ରହିଛି। ଆପଣ ଯଦି ଏହିସବୁ ପୋଷ୍ଟର ଇନଫର୍ମେସନ ଜାଣିବାକୁ ଚାହୁଁଛନ୍ତି ଓ ଆବେଦନ କରିବାକୁ ଚାହୁଁଛନ୍ତି, ଏହି ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ ଓ ମୁଁ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସଟି କହିବି, ଆପଣ କିପରି ଏହି ଜବ୍ଟିକୁ ଆପ୍ଲାଏ କରିପାରିବେ। ତେଣୁ ଆମ ଚ୍ୟାନେଲଟିକୁ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଦ୍ୱାରା ଆଗକୁ ଆସୁଥିବା ନୂଆ ନୂଆ ଜବ୍ର ନ୍ୟୁଜ୍ ଗୁଡ଼ିକ ଆପଣଙ୍କୁ ଡେଲି ବେସିସ୍ରେ ମିଳିପାରିବ ଓ ଏହି ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବାକୁ ଭୁଲିବେ ନାହିଁ। ବର୍ତ୍ତମାନ ଆସନ୍ତୁ ଦେଖିବା କ'ଣ ରହିଛି ଏହି ଜବ୍ର ଅଫିସିଆଲ ନୋଟିଫିକେସନ। ପ୍ରଥମେ ଦେଖନ୍ତୁ, ଅର୍ଗାନାଇଜେସନ ଦେଖିବାକୁ ଗଲେ ଓଡିଶା କଲେକ୍ଟର ଅଫିସ ତରଫରୁ ଏହି ଜବ୍ର ନୋଟିଫିକେସନଟି ରିଲିଜ କରାଯାଇଅଛି। ଏହାପରେ ଦେଖନ୍ତୁ, କେଉଁମାନେ ଏହି ପୋଷ୍ଟକୁ ଆପ୍ଲାଏ କରିପାରିବେ। ଏଥିରେ ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାର ସମସ୍ତ ପ୍ରାର୍ଥୀମାନେ ଏହି ଜବ୍କୁ ଆପ୍ଲାଏ କରିପାରିବେ। ଫ୍ରେଣ୍ଡସ୍, ଜେଣ୍ଡର ଦେଖନ୍ତୁ, ବୋଥ ମେଲ୍ ଏବଂ ଫିମେଲ ରହିଛି। ଏହାର ଅର୍ଥ ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାର ଉଭୟ ପୁରୁଷ ଓ ମହିଳାମାନେ ଏହି ପୋଷ୍ଟରେ ଆପ୍ଲାଏ କରିପାରିବେ। ଏଥିରେ ଦେଖନ୍ତୁ, ଜବ୍ ଟାଇପ୍ ବା କେଉଁ ଟାଇପ୍ର ଜବ୍ ରହିବ। ଦେଖନ୍ତୁ ଫ୍ରେଣ୍ଡସ୍, ଏହି ସବୁ ପୋଷ୍ଟ ଗୁଡ଼ିକ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଜବ୍ ରହିବ। ନେକ୍ସଟ ଦେଖନ୍ତୁ, ପୋଷ୍ଟ ଡିଟେଲ୍ସ, କେଉଁ ସବୁ ପୋଷ୍ଟ ନିଯୁକ୍ତି ରହିଛି। ଏଥିରେ ସାତ ପ୍ରକାର ପୋଷ୍ଟ ଆସିଅଛି। ସେଗୁଡ଼ିକ ହେଲା data entry operator, store keeper, cook, accountant, assistant cook, night watchman ଏବଂ ୱାର୍ଡେନ୍ ପାଇଁ ନିଯୁକ୍ତି ଆସିଅଛି। ଏହାପରେ ଦେଖନ୍ତୁ, ଏହି ପୋଷ୍ଟରେ ମିଳିବାକୁ ଥିବା ସାଲାରୀ ବା ଦରମା ଦେଖିବାକୁ ଗଲେ ଆପଣ ଯଦି ଡାଟା ଏଣ୍ଟ୍ରି ଅପରେଟର ନିଯୁକ୍ତି ପାଉଛନ୍ତି, ତେବେ ମାସକୁ 16,816 ଟଙ୍କା ମାସିକ ଦରମା ପାଇପାରିବେ। ସେହିପରି ଷ୍ଟୋର କିପର ନିଯୁକ୍ତି ପାଉଛନ୍ତି, ତେବେ ମାସକୁ 18,536 ଟଙ୍କା ମାସିକ ଦରମା ପାଇପାରିବେ। କୁକ୍ରେ 9,930 ଟଙ୍କା ଦରମା ରହିଛି। ଆସିଷ୍ଟାଣ୍ଟ କୁକ୍ରେ 6,750 ଟଙ୍କା ମାସିକ ଦରମା ରହିଛି। ନାଇଟ୍ ୱାଚର କମ୍ ହେଲ୍ପରରେ 7,944 ଟଙ୍କା ଦରମା ରହିଛି ଏବଂ ୱାର୍ଡେନରେ 21,175 ଟଙ୍କା ଦରମା ରହିଛି। ଯଦି ଆପଣ ଏହି ୱାର୍ଡେନ ପୋଷ୍ଟ ପାଉଛନ୍ତି, ତାହେଲେ 21,175 ଟଙ୍କା ଦରମା ପାଇପାରିବେ। ନେକ୍ସଟ ଦେଖନ୍ତୁ, ଏହିସବୁ ପୋଷ୍ଟକୁ ଆବଶ୍ୟକ ଥିବା ଏଜ୍ ଲିମିଟ୍ ବା ବୟସ ସୀମାର ଡିଟେଲ ରହିଛି। ଏଥିରେ ଷ୍ଟୋର କିପର, କୁକ୍ ଏବଂ ନାଇଟ୍ ୱାଚରମ୍ୟାନ୍ ପୋଷ୍ଟରେ ସର୍ବନିମ୍ନ 21 ବର୍ଷ ଓ ସର୍ବାଧିକ 45 ବର୍ଷ ରହିଛି। ଏହାର ଅର୍ଥ ପ୍ରାର୍ଥୀମାନଙ୍କର ମିନିମମ୍ ବୟସ 21 ବର୍ଷ ଏବଂ ମ୍ୟାକ୍ସିମମ୍ ବୟସ 45 ବର୍ଷ ମଧ୍ୟରେ ଥିବା ଆବଶ୍ୟକ ରହିଛି। କିନ୍ତୁ ଡାଟା ଏଣ୍ଟ୍ରି ଅପରେଟର ପୋଷ୍ଟରେ ଏଜ୍ ଲିମିଟ୍ 18ରୁ 35 ରଖାଯାଇଛି। ସର୍ବନିମ୍ନ 18 ବର୍ଷ ଏବଂ ସର୍ବାଧିକ 35 ବର୍ଷ ରଖାଯାଇଛି। ଏହାର ଅର୍ଥ ପ୍ରାର୍ଥୀମାନଙ୍କର ମିନିମମ୍ ବୟସ 18 ବର୍ଷ ଏବଂ ମ୍ୟାକ୍ସିମମ୍ ବୟସ 35 ବର୍ଷ ମଧ୍ୟରେ ଥିବା ଆବଶ୍ୟକ ରହିଛି। ଆକାଉଣ୍ଟାଣ୍ଟ ପୋଷ୍ଟରେ ଏଜ୍ ଲିମିଟ୍ 18ରୁ 30 ରଖାଯାଇଛି। ଆସିଷ୍ଟାଣ୍ଟ କୁକ୍ ପୋଷ୍ଟରେ ଏଜ୍ ଲିମିଟ୍ 21ରୁ 30 ରଖାଯାଇଛି। ମାତ୍ର ୱାର୍ଡେନ ପୋଷ୍ଟର ବୟସ ସର୍ବନିମ୍ନ 30 ବର୍ଷ ଏବଂ ସର୍ବାଧିକ 60 ବର୍ଷ ରହିଛି। ଗଭର୍ଣ୍ଣମେଣ୍ଟ ଗାଇଡଲାଇନ୍ସ ଅନୁଯାୟୀ ଓବିସି କ୍ୟାଟେଗୋରୀ ପାଇଁ 3 ବର୍ଷ, ଏସସି ଏସଟି କ୍ୟାଟେଗୋରୀ ପ୍ରାର୍ଥୀମାନଙ୍କ ପାଇଁ 5 ବର୍ଷ, ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟ ପ୍ରାର୍ଥୀଙ୍କ ପାଇଁ 10 ବର୍ଷର ବୟସୀମା କୋହଳ କରାଯାଇଛି। ଏହାପରେ ଦେଖନ୍ତୁ, ଏହି ପୋଷ୍ଟରେ ଥିବା ଏଜୁକେସନାଲ କ୍ୱାଲିଫିକେସନ ବା ଶିକ୍ଷାଗତ ଯୋଗ୍ୟତାର ଡିଟେଲ୍ସ ରହିଛି। ଡାଟା ଏଣ୍ଟ୍ରି ଅପରେଟର ପୋଷ୍ଟ ପାଇଁ ଆପ୍ଲାଏ କରୁଥିବା ପ୍ରାର୍ଥୀମାନଙ୍କ ପାଇଁ ଏଜୁକେସନାଲ କ୍ୱାଲିଫିକେସନ +3 କମର୍ସ ରଖାଯାଇଛି। ସେହିପରି ଷ୍ଟୋର କିପର ପୋଷ୍ଟ ପାଇଁ ଆପ୍ଲାଏ କରୁଥିବା ପ୍ରାର୍ଥୀମାନଙ୍କ ପାଇଁ ଏଜୁକେସନାଲ କ୍ୱାଲିଫିକେସନ କେବଳ ପିଜି କିମ୍ବା ଏମବିଏ ଫାଇନାନ୍ସ ରଖାଯାଇଛି। ଆକାଉଣ୍ଟାଣ୍ଟ ପୋଷ୍ଟ ପାଇଁ ଆପ୍ଲାଏ କରୁଥିବା ପ୍ରାର୍ଥୀମାନଙ୍କ ପାଇଁ କେବଳ +3 ପାସ୍ କମର୍ସ ସହ ଡିସିଏ କିମ୍ବା ପିଜିଡିସିଏ ରଖାଯାଇଛି। ଯଦି ଆପଣ +3 ପାସ୍ କରୁଛନ୍ତି, ତା ସହିତ ଡିସିଏ କିମ୍ବା ପିଜିଡିସିଏ କରୁଛନ୍ତି, ତାହେଲେ ଆପଣ ଏହି ପୋଷ୍ଟରେ ଆପ୍ଲାଏ କରିପାରିବେ। ସେହିପରି ୱାର୍ଡେନ ପୋଷ୍ଟ ପାଇଁ ଆପ୍ଲାଏ କରୁଥିବା ପ୍ରାର୍ଥୀମାନଙ୍କ ପାଇଁ କେବଳ +3 ପାସ୍ ଆର୍ଟସ କିମ୍ବା କମର୍ସ ରଖାଯାଇଛି। ଯଦି ଆପଣ +3 ଆର୍ଟସରେ କିମ୍ବା କମର୍ସରେ କରିଛନ୍ତି, ତାହେଲେ ଆପଣ ଏହି ୱାର୍ଡେନ ପୋଷ୍ଟରେ ଆପ୍ଲାଏ କରିପାରିବେ। ସେହିପରି କୁକ୍, ଆସିଷ୍ଟାଣ୍ଟ କୁକ୍ ଏବଂ night watcher cum helper post ପାଇଁ ଆପ୍ଲାଏ କରୁଥିବା ପ୍ରାର୍ଥୀମାନଙ୍କ ପାଇଁ କେବଳ ଏଇଟ୍ ପାସ୍ ରଖାଯାଇଛି। ପ୍ରାର୍ଥୀଙ୍କ ପାଖରେ ଯଦି ଏହି କ୍ୱାଲିଫିକେସନ ଅଛି, ତେବେ ଏହି ପୋଷ୍ଟରେ ଆପ୍ଲାଏ କରିପାରିବେ। ନେକ୍ସଟ ଦେଖନ୍ତୁ, ଆପ୍ଲିକେସନ ମୋଡ ଅଫଲାଇନ ରହିଛି। ଏହାର ଅର୍ଥ ଆପଣ ଯଦି ଏହି ପୋଷ୍ଟ ପାଇଁ ଏଲିଜିବଲ ହେଉଛନ୍ତି, କିପରି ପୋଷ୍ଟରେ ଆପ୍ଲାଏ କରିପାରିବେ? ଏହିସବୁ ପୋଷ୍ଟ ପାଇଁ ଆପ୍ଲିକେସନ ପ୍ରୋସେସ ଅଫଲାଇନ ରଖାଯାଇଛି। ପ୍ରଥମେ ଆପଣ ଜବ୍ର ନୋଟିଫିକେସନଟିକୁ ଡାଉନଲୋଡ କରନ୍ତୁ, ସେଥିରେ ଥିବା ଇନଫର୍ମେସନଟିକୁ ଭଲ ଭାବରେ ଚେକ୍ କରନ୍ତୁ, ପୋଷ୍ଟ ପାଇଁ ଆବଶ୍ୟକ ଥିବା ସମସ୍ତ ଡକ୍ୟୁମେଣ୍ଟକୁ ଆରେଞ୍ଜ କରି ତାପରେ ଯାଇ ଆପ୍ଲାଏ କରନ୍ତୁ। ଆପଣ ଯଦି ଏହି ପୋଷ୍ଟରେ ଆପ୍ଲାଏ କରିବା ଇଣ୍ଟରେଷ୍ଟେଡ ଅଛନ୍ତି, ତାହେଲେ ଏଥିରେ ଜବ୍ର ନୋଟିଫିକେସନଟିକୁ ଡାଉନଲୋଡ କରିବାକୁ ଚାହୁଁଛନ୍ତି, ଏହି ଭିଡ଼ିଓ ଡେସ୍କ୍ରିପସନ ବକ୍ସ ଭିତରେ ନୋଟିଫିକେସନର ଲିଙ୍କ ରହିଛି। ଆପଣ ସେଇ ଲିଙ୍କକୁ କ୍ଲିକ୍ କରି ଡାଉନଲୋଡ କରିପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଏହି ପୋଷ୍ଟରେ ଆପ୍ଲିକେସନ ଫି ନୋ ଫି ରହିଛି, ଅର୍ଥାତ୍ ପ୍ରାର୍ଥୀମାନଙ୍କୁ କୌଣସି ପ୍ରକାର ଆପ୍ଲିକେସନ ଫି ଦେବାର ଆବଶ୍ୟକ ନାହିଁ। ପ୍ରାର୍ଥୀ ସମ୍ପୂର୍ଣ୍ଣ ମାଗଣାରେ ଅଫଲାଇନରେ ଏହି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଏହି ସମସ୍ତ ପୋଷ୍ଟ ପାଇଁ ଆପ୍ଲାଏ କରିବାର ଲାଷ୍ଟ 27/3/2023 ରହିଛି। ନେକ୍ସଟ ଦେଖନ୍ତୁ ଫ୍ରେଣ୍ଡସ୍, ଏଥିରେ କ'ଣ ଡକୁମେଣ୍ଟର ଆବଶ୍ୟକତା ରହିଛି। ଏଥିରେ ସବୁ ଏଜୁକେସନ ସାର୍ଟିଫିକେଟର ଜେରକ୍ସ କପି ବାହାର କରିବେ ଓ ସେଗୁଡ଼ିକୁ ସେଲ୍ଫ ଆଟେଷ୍ଟେଡ କରିବେ। ତା ସହିତ ରିସେଣ୍ଟ କଲର ପାସପୋର୍ଟର ମଧ୍ୟ ଆବଶ୍ୟକତା ରହିଛି ଏବଂ ଡ୍ରାଇଭିଂ ଲାଇସେନ୍ସ କିମ୍ବା ଆଧାର କାର୍ଡ କିମ୍ବା ଭୋଟର କାର୍ଡର ଜେରକ୍ସ କପି ବାହାର କରିବେ ଏବଂ ସେଇଟାକୁ ସେଲ୍ଫ ଆଟେଷ୍ଟେଡ କରିବେ, ସେଗୁଡ଼ିକ ମଧ୍ୟ ଆବଶ୍ୟକତା ରହିଛି। ନେକ୍ସଟ ଦେଖନ୍ତୁ, how to apply, ମାନେ ଏହାର ଅର୍ଥ ଆପଣ କିପରି ଆପ୍ଲାଏ କରିପାରିବେ। ଆପଣ ସର୍ବପ୍ରଥମେ ନୋଟିଫିକେସନଟିକୁ ଭଲ ଭାବରେ ପଢିବେ। ସେଥିରେ ଲାଷ୍ଟ ପେଜରେ ଥିବା ଜେନେରାଲ ଇନଷ୍ଟ୍ରକ୍ସନଟିକୁ ପ୍ରିଣ୍ଟ ବାହାର କରିବେ। ସେଥିରେ ପୁରା ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସଟି ଦେଇଛି। ଆପଣ ଚାହିଁଲେ ପଢିପାରିବେ, ତାପରେ ଯାଇ ଆପ୍ଲାଏ କରିପାରିବେ। ଡେସ୍କ୍ରିପସନ ବକ୍ସରେ ଥିବା ଆପ୍ଲିକେସନ ଫର୍ମାଟକୁ ଡାଉନଲୋଡ କରିବେ ଓ ତାକୁ ପ୍ରିଣ୍ଟ ବାହାର କରିବେ। ଫର୍ମଟିକୁ ନିର୍ଭୁଲରେ ଫିଲ୍ଅପ୍ କରିବେ ଓ ଏହି ଫର୍ମଟିକୁ ସବୁ ଡକୁମେଣ୍ଟକୁ ଆଟାଚ୍ କରି ଡେସ୍କ୍ରିପସନ ବକ୍ସରେ ଦେଇଥିବା ଆଡ୍ରେସରେ ସ୍ପିଡ ପୋଷ୍ଟ କିମ୍ବା ରେଜିଷ୍ଟର୍ଡ ପୋଷ୍ଟ କରିପାରିବେ। ନେକ୍ସଟ ଦେଖନ୍ତୁ, ଆପଣଙ୍କର ସିଲେକ୍ସନ ପ୍ରୋସେସଟି କିପରି ରହିବ। ଫ୍ରେଣ୍ଡସ୍, ଏଥିରେ କୌଣସି ପ୍ରକାର ଏକ୍ଜାମ ନାହିଁ। ଆପଣଙ୍କର ସିଲେକ୍ସନ କେବଳ ଇଣ୍ଟରଭ୍ୟୁ ମାଧ୍ୟମରେ ହିଁ ହେବ। ତାପରେ ରହିଛି ଡକୁମେଣ୍ଟ ଭେରିଫିକେସନ। ଯଦି ଆପଣ ଇଣ୍ଟରଭ୍ୟୁରେ ଭଲ କରନ୍ତି, ତେବେ ଆପଣଙ୍କର ସିଲେକ୍ସନଟି ହୋଇପାରିବ। ହ୍ୟାଲୋ ଫ୍ରେଣ୍ଡସ୍, ଏଠାରେ ଆପଣ ଦେଖିପାରୁଥିବେ, Observation Home and Special Home Angul ତରଫରୁ ଏହି ଆଡଭର୍ଟାଇଜମେଣ୍ଟ ଆସିଅଛି। ଏଥିରେ ଲାଷ୍ଟ ଡେଟ୍ ଆପଣ ଦେଖନ୍ତୁ, 27/3/2023 ରହିଛି। ଏଥିରେ ଦେଖନ୍ତୁ, Store Keeper cum Accountant, number of vacancy ରହିଛି ଏକ ଗୋଟି ଏବଂ ସାଲାରୀ ରହିଛି ₹18,536। ଯଦି ଆପଣ ଏଇ ପୋଷ୍ଟ ପାଉଛନ୍ତି, ତାହେଲେ ଆପଣଙ୍କୁ ମାସିକ ₹18,536 ମିଳିପାରିବ। ଯଦି ଆପଣ ପିଜି କରୁଛନ୍ତି କିମ୍ବା ଏମବିଏ ଫାଇନାନ୍ସରେ କରୁଛନ୍ତି, ତାହେଲେ ଆପଣ ଏଇ ପୋଷ୍ଟରେ ଆପ୍ଲାଏ କରିପାରିବେ। ଏଥିରେ ଏଜ୍ ଲିମିଟ୍ କ'ଣ ରହିଛି ନା ମିନିମମ୍ ଏଜ୍ ରହିଛି 21 ବର୍ଷ, ମ୍ୟାକ୍ସିମମ୍ ରହିଛି 45 ବର୍ଷ। ସେହିପରି କୁକ୍, ନମ୍ବର ଅଫ୍ ଭ୍ୟାକେନ୍ସି ରହିଛି ଦୁଇ ଗୋଟି। ସାଲାରୀ କେତେ ରହିଛି ନା ₹9,930 ରହିଛି। ଯଦି ଆପଣ ଏଇ ପୋଷ୍ଟ ପାଉଛନ୍ତି, ତାହେଲେ ₹9,930 ମାସିକ ଦରମା ପାଇପାରିବେ। ଏଥିରେ ମିନିମମ୍ ଏଜ୍ ରହିଛି 21 ବର୍ଷ, ମ୍ୟାକ୍ସିମମ୍ ରହିଛି 45 ବର୍ଷ। ଏଥିରେ ଆପଣଙ୍କର ଏଜୁକେସନ କ୍ୱାଲିଫିକେସନ ଅଷ୍ଟମ, ନବମ କିମ୍ବା ଦଶମ। ଆପଣ ଯଦି ପାସ୍ କରିଛନ୍ତି ଅଷ୍ଟମ କିମ୍ବା ନବମ କିମ୍ବା ଦଶମ, ତାହେଲେ ଆପଣ ଏଇ ପୋଷ୍ଟରେ ଆପ୍ଲାଏ କରିପାରିବେ। ଏଥିରେ ଦେଖନ୍ତୁ, ହେଲ୍ପର କମ୍ ନାଇଟ୍ ୱାଚମ୍ୟାନ୍ ରହିଛି, ଯେଉଁଟାକି ନମ୍ବର ଅଫ୍ ଭ୍ୟାକେନ୍ସି ରହିଛି ଏକ ଗୋଟି, ଦରମା ରହିଛି ₹7,944 ଏବଂ ଏଥିରେ ମଧ୍ୟ ଅଷ୍ଟମ, ନବମ, ଦଶମ ଯଦି ଆପଣ ଏଜୁକେସନ କ୍ୱାଲିଫିକେସନ ଅଛି, ତାହେଲେ ଆପଣ ଏଇ ପୋଷ୍ଟରେ ଆପ୍ଲାଏ କରିପାରିବେ। ଏଥିରେ ଯଦି ଆପଣ ଏଇ ପୋଷ୍ଟରେ ଆପ୍ଲାଏ କରିବା ଇଚ୍ଛୁକ ଅଛନ୍ତି, ତାହେଲେ ଆପଣ ଏଇ ଆଡ୍ରେସରେ ଆପଣଙ୍କୁ ସ୍ପିଡ ପୋଷ୍ଟ କିମ୍ବା ରେଜିଷ୍ଟର୍ଡ ପୋଷ୍ଟ କରିବାକୁ ହେବ। Superintendent of Observation Home and Special Home, Angul, post Angul, pin number ହେଉଛି 759122। ଏଥିରେ ଯେଉଁ ମେନସନ୍ ଅଛି, ଏଇ ମେନସନ୍ ଡକୁମେଣ୍ଟ ଗୁଡ଼ିକ ଆପଣଙ୍କର ଆବଶ୍ୟକ ରହିଛି। ଏଇ ଡକୁମେଣ୍ଟ ଗୁଡ଼ିକ ଯେତେବେଳେ ଆପଣ ସ୍ପିଡ ପୋଷ୍ଟ କିମ୍ବା ରେଜିଷ୍ଟର୍ଡ ପୋଷ୍ଟ କରିବେ, ଏହି ଡକୁମେଣ୍ଟ ଗୁଡ଼ିକ ପଠାଇବେ, ଯେଉଁଟାକି self attested photo copy of HSC, secondary, graduation, post ଗ୍ରାଜୁଏସନର xerox copy, ତା ସହିତ one recent self attested colour photo। ଆପଣ ରିସେଣ୍ଟ ପାସପୋର୍ଟର ଫଟୋଗ୍ରାଫ ମଧ୍ୟ ଗୋଟେ ପଠାଇବେ। ତା ସହିତ ଯଦି ଆପଣଙ୍କର ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଅଛି, ତାହେଲେ ସେଇଟା ମଧ୍ୟ ଜେରକ୍ସ କପି କରିବେ ଏବଂ ସେଲ୍ଫ ଆଟେଷ୍ଟେଡ୍ କରି ଏଇ ଆପଣଙ୍କର ଆପ୍ଲିକେସନ ଫର୍ମ ସହିତ ଆଟାଚ୍ କରିକି ସେଣ୍ଡ କରିବେ। ଏଥିରେ ଦେଖନ୍ତୁ, ଆପ୍ଲିକେସନ ଫର୍ମାଟ୍ ଅଛି। ଏଟାକୁ ଡାଉନଲୋଡ୍ କରିବେ, ତାପରେ ପ୍ରିଣ୍ଟ ବାହାର କରିବେ। ପ୍ରିଣ୍ଟ ବାହାର କରି ଏଇଟା ଫିଲ୍ଅପ୍ କରିବେ। ପୋଷ୍ଟ ଆପ୍ଲାଏ କରିବେ, ସେଇ ପୋଷ୍ଟ ଲେଖିବେ। ଏଥିରେ ଆପଣ name, father's name, mother's name, basic details ସବୁ ଲେଖିବେ। ଆପଣ ଏଜୁକେସନ କ୍ୱାଲିଫିକେସନ ଡିଟେଲ୍ସ ସବୁ ଲେଖିବେ ଏବଂ ଏଥିରେ ସିଗ୍ନେଚର କରିବେ। ଏଥିରେ ଆପଣଙ୍କର ରିସେଣ୍ଟ କଲର ପାସପୋର୍ଟକୁ ପେଷ୍ଟ କରିବେ ଏବଂ ଏଇଟା ମଧ୍ୟ ଆପଣଙ୍କର ଏଜୁକେସନ କ୍ୱାଲିଫିକେସନ ସାର୍ଟିଫିକେଟ୍ ସହିତ ଏଇଟା ମଧ୍ୟ ସେଣ୍ଡ କରିବେ। ତାପରେ ରହିଛି ଆପଣଙ୍କର ଆଉ ଗୋଟେ ପୋଷ୍ଟ ରହିଛି, ଯେଉଁଟାକି ଏଥିରେ ଆପଣ ଦେଖନ୍ତୁ, Accountant cum DEO at DPMO। ଜିଲ୍ଲା ସ୍ୱାସ୍ଥ୍ୟ ସମିତି ତରଫରୁ ଏଇ ଭ୍ୟାକେନ୍ସି ଆସିଅଛି, ଯେଉଁଟାକି Accountant cum DEO at DPMO। Number of vacancy ରହିଛି ଦୁଇ ଗୋଟି ଏବଂ କ୍ୱାଲିଫିକେସନ ରହିଛି ଆପଣଙ୍କର ଯଦି +3 ପାସ୍ କରୁଛନ୍ତି, ତା ସହିତ ଯଦି ଆପଣ +3 ପାସ୍ କରୁଛନ୍ତି, ଗ୍ରାଜୁଏସନ୍ କରୁଛନ୍ତି, କମର୍ସରେ 50% ଅଛି, ତାହେଲେ ଆପଣ ଏଇ ପୋଷ୍ଟରେ ଆପ୍ଲାଏ କରିପାରିବେ। ଏଥିରେ ନମ୍ବର ଅଫ୍ ଭ୍ୟାକେନ୍ସି ରହିଛି ଦୁଇ ଗୋଟି ଏବଂ ସାଲାରୀ ରହିଛି ₹18,816 ରହିଛି। ତା ସହିତ ଏଜ୍ ଲିମିଟ୍ କ'ଣ ରହିଛି ନା 35 ବର୍ଷ ରହିଛି। 18 ବର୍ଷ ମିନିମମ୍ ଏଜ୍ ରହିଛି, 18 ବର୍ଷ, ମ୍ୟାକ୍ସିମମ୍ ରହିଛି 35 ବର୍ଷ। ଯଦି ଆପଣଙ୍କର ଗ୍ରାଜୁଏସନ୍ ଅଛି କମର୍ସ, ତାହେଲେ ଆପଣ ଏଇ ପୋଷ୍ଟରେ ଆପ୍ଲାଏ କରିପାରିବେ। ଯଦି ଆପଣ ଏଇ ପୋଷ୍ଟ ଆପ୍ଲାଏ କରିବାକୁ ଇଚ୍ଛୁକ ଅଛନ୍ତି, ତାହେଲେ ଆପଣ ଏଇ ଆଡ୍ରେସରେ ସ୍ପିଡ ପୋଷ୍ଟ କିମ୍ବା ରେଜିଷ୍ଟର୍ଡ ପୋଷ୍ଟ କରିପାରିବେ। କେଉଁ ଆଡ୍ରେସ ନା Chief District Medical and Public Health Officer, Ganjam, near City Hospital, Berhampur, pin number 760001। Last date ରହିଛି ଯେଉଁଟାକି 31/3/2023 ରହିଛି।
ତା ପୂର୍ବରୁ ଆପଣଙ୍କୁ ସ୍ପିଡ ପୋଷ୍ଟ କରିବାକୁ ହେବ। ତାପରେ ରହିଛି ଆଉ ଗୋଟେ ନୋଟିଫିକେସନ ରହିଛି, ଯୋଉଟାକି ଅଫିସ ଅଫ the principal, Odisha ଆଦର୍ଶ ବିଦ୍ୟାଳୟ, ପଚିଙ୍ଗି, ଯୋଉଟାକି ଆପଣ ଦେଖନ୍ତୁ, ଯୋଉଟାକି ୱାର୍ଡେନ ପୋଷ୍ଟ ବାହାରିଛି, ଯୋଉଟାକି ନମ୍ବର ଅଫ ଭ୍ୟାକେନ୍ସି ରହିଛି ଏକ ଗୋଟି ଏବଂ ସାଲାରୀ ରହିଛି 21,175 ଟଙ୍କା। ଆପଣ ଦେଖନ୍ତୁ, 21,175 ଟଙ୍କା ରହିଛି। ମିନିମମ୍ ଏଜ୍ ରହିଛି 30 ବର୍ଷ, ମ୍ୟାକ୍ସିମମ୍ ଏଜ୍ ରହିଛି 60 ବର୍ଷ। ଏଜୁକେସନ କ୍ୱାଲିଫିକେସନ ରହିଛି ବିଏ କିମ୍ବା ବିଏସସି। ଯଦି ଆପଣଙ୍କର ବିଏ କିମ୍ବା ବିଏସସି ଅଛି, ତାହେଲେ ଆପଣ ଏଇ ପୋଷ୍ଟ ଆପ୍ଲାଏ କରିପାରିବେ। ଏଥିରେ ଆସିଷ୍ଟାଣ୍ଟ କୁକ୍ ମଧ୍ୟ ବାହାରିଛି, ଯୋଉଟାକି ମିନିମମ୍ ଏଜ୍ ରହିଛି 21 ବର୍ଷ, ମ୍ୟାକ୍ସିମମ୍ ରହିଛି 32 ବର୍ଷ। ସାଲାରୀ କ'ଣ ରହିଛି ନା 6,750 ଟଙ୍କା ରହିଛି ଏବଂ ନମ୍ବର ଅଫ୍ ଭ୍ୟାକେନ୍ସି ରହିଛି ଦୁଇ ଗୋଟି। ଯଦି ଆପଣ ଏଇ ପୋଷ୍ଟ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତାହେଲେ ଓଡ଼ିଶା ଆଦର୍ଶ ବିଦ୍ୟାଳୟ, ପଚିଙ୍ଗି, ନାରାୟଣପାଟଣା, କୋରାପୁଟ, ଏହି ଆଡ୍ରେସରେ ଆପଣଙ୍କୁ ଅରିଜିନାଲ ଆପ୍ଲିକେସନ ଏବଂ ସାର୍ଟିଫିକେଟ ସହିତ 15/3/2023ରୁ 31/3/2023 ମଧ୍ୟରେ ସେଠାରେ ପହଞ୍ଚିବାକୁ ପଡ଼ିବ ଏବଂ ଆପଣଙ୍କର ଇଣ୍ଟରଭ୍ୟୁଟି ମଧ୍ୟ ସେଇଦିନ ହୋଇପାରିବ। ଏଇଟା ଥିଲା ମୋର ଇନଫର୍ମେସନ। ଯଦି ଆପଣଙ୍କୁ ପସନ୍ଦ ଆସିଲା, ନିଜ ନିଜ ସାଙ୍ଗସାଥି ମାନଙ୍କୁ ସେୟାର କରନ୍ତୁ ଓ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ କରିନିଅନ୍ତୁ।